ନମସ୍କାର ବନ୍ଧୁମାନେ, ସ୍ୱାଗତ ଜଣାଉଅଛି ମୁଁ ମୋର ଚ୍ୟାନେଲ୍ ଜିନା ଓଡ଼ିଆ କିଚେନ୍କୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ ଆମେ ଆଜିର ରେସିପି ଆଳୁ ପରଠା ନେଉଛନ୍ତି। ଆଳୁ ପରଠା ତ ସମସ୍ତଙ୍କ ଘରେ ବନୁଥିବ, କିନ୍ତୁ ମୁଁ ଆଜି ଯେଉଁ ପ୍ରକାର ଆଳୁ ପରଠା ବନେଇବି ଛୁଆଠୁ ବଡ଼ ସମସ୍ତେ ଖୁସିରେ ଖାଇନେବେ ଆଉ ବହୁତ ସିମ୍ପଲ୍ ୱେରେ ହିଁ ବନେଇବି। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ମୁଁ ଏଠି ଅଟା ନେଇ ନେଇଛି, ଯେଉଁଟାକି ରେଗୁଲାରଲି ଅଟା ଆମେ ଘରେ ୟୁଜ୍ କରିଥାନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଲୁଣ ନେଇଯାଉଛି ଆଉ ଟିକେ ଜୁଆଣିକୁ କ୍ରସ୍ କରିକି ନେଇଯାଉଛି ଡାଇଜେସନ୍ ପାଇଁ। ବାସ୍, ଏବେ ଆକୁ ବଢ଼ିଆ ସେ ଆମେ ମିକ୍ସ କରି ନେଇକି ଟିକେ ଟିକେ ପାଣି ଦେଇକି ଆମେ ଆକୁ ଡୋ ଲଗାଇଦେବା। ବାସ୍, ଦେଖିପାରୁଥିବେ ମୁଁ ଟିକେ ଟିକେ ପାଣି ଦେଇକି ଡୋ ଲଗାଉଛି। ଯଦି ପାଣିଟା ଟିକେ ଉଷୁମ କରିଥିବେ ନା, ଆହୁରି ବଢ଼ିଆ ଡୋ ବନିବ। ବାସ୍, ଏହାପରେ ଦେଖନ୍ତୁ ମୋର ଡୋ ବଢ଼ିଆ ସେ ବନିଗଲାଣି। ଆକୁ ଏବେ କଭର୍ କରିନେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଚାଲନ୍ତୁ ଷ୍ଟଫିଂ ପାଇଁ ଆମେ କିଛି ମସଲା ରେଡ଼ି କରିନେବା। ଯେମିତି ଦେଖିପାରୁଥିବେ ମୁଁ ଲୁଣ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଆ ଦେହରେ ନେଇ ନେଉଛି ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ସାଙ୍ଗେ ସାଙ୍ଗେ ଯେଉଁଟା ମେନ୍ ଜିନିଷ ହେଉଛି, ଇଏ ହେଉଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଆଉ ଜିରା ପାଉଡ଼ର ଆଉ ହଳଦୀ ପାଉଡ଼ର, ଆମଚୁରଟା ମେନ୍। ବାସ୍, ଆକୁ ଏବେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଆମେ ପିଆଜ ଆଡ଼୍ କରିବା। ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ଦେଖିପାରୁଥିବେ ଏକଦମ ଛୋଟ ଛୋଟ କରିଛି, କାରଣ ଆମେ ସିମ୍ପଲରେ ବନେଇବା, ବହୁତ ସୁନ୍ଦର ଲାଗିବ। ତ ବାସ୍, ଆକୁ ଏବେ ଗୋଟେ ସାଇଡ଼୍ରେ ପକାଇ ଦେଇକି ଆଳୁ ମୁଁ ଏଠି 3ଟା ବଏଲ୍ ବାଲା ଆଳୁ ନେଇ ନେଇଛି, ତାକୁ ମୁଁ କଦୁକସ କରି ନେଉଛି। କଦୁକସ କଲେ ଆମର ସବୁ ସେମ୍ କ୍ୱାଣ୍ଟିଟିରେ ରହିବ ଆଳୁଟା, ନହେଲେ ବଡ଼ ଛୋଟ ହେଲେ ଆମର ପରଠା ଫାଟିଯିବ। ସେଇଥିଲାଗି ସବୁବେଳେ ଆଳୁ ପରଠା ଯେବେ ବି ବନେଇବେ, କଦୁକସ କରିକି ଆଳୁ ପରଠା ବନେଇଲେ ବହୁତ ସୁନ୍ଦର ଷ୍ଟଫିଂ ଆମର ବନିବ। ବାସ୍, ଏବେ ଆକୁ ଆମେ ସବୁ ସମସ୍ତଙ୍କ ଠାଇଁ ମିକ୍ସ କରିନେବା। ଆଳୁ ଆଉ ମସଲା ପିଆଜ ସମସ୍ତେ ସମସ୍ତଙ୍କୁ ମିକ୍ସ କରି ନେଇକି ଆକୁ ଏବେ କରିଦେବା ସାଇଡ଼୍। ଆଉ ଯେଉଁ ଡୋ ଆମେ ବନେଇକି ରଖିଥିଲେ ନା, ଚାଲନ୍ତୁ ଏବେ ଡୋ ପାଖକୁ ଯାଇକି ପରଠା ବନେଇବାର ରେଡ଼ି କରିନେବା। ଦେଖିପାରୁଥିବେ ମୁଁ ଏଠି ପରଟା ପାଇଁ ଟିକେ ବଡ଼ ବଡ଼ ଡୋ ନେଇ ନେଉଛି, ଆପଣ ଆପଣଙ୍କ ହିସାବରେ ନେଇ ନେବେ। ବାସ୍, ମୁଁ ରୁଟି ଠାରୁ ଟିକିଏ ହିଁ ବଡ଼ ବଡ଼ କରୁଛି, ମୋତେ ବେଶୀ ନାହିଁ, ମୁଁ ଜଷ୍ଟ 4ଟା କରିବି, ସେଥିଲାଗି ମୁଁ ଟିକେ ଟିକେ ବଡ଼ ବଡ଼ ସାଇଜ୍ର କରି ନେଇ ନେଉଛି। ଦେଖିପାରୁଥିବେ ମୋର ଏଠି 5ଟା ହେଇଗଲାଣି। ତ ବାସ୍, ଆକୁ ଏବେ ଗୋଲ ଗୋଲ କରିକି ମୁଁ ରଖିଦେଉଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଅଟା ନେଇ ନେଇଛି। ତ ଅଟା ଛାଟ ଟିକେ ନେଇକି ଏମିତି ଯେମିତି ଆମେ ରୁଟି ବେଲନ୍ତି ନା, ସେମିତି ଛାଟ ନେଇକି ଗୋଲ ଗୋଲ କରିଦେବା। ତାପରେ ଆମେ ଯେମିତି ଆମର ଓଡ଼ିଆ ଘରରେ ମଣ୍ଡା ବନା ହୁଏ ନା, ତ ସେଇଭଳି ଆମେ ତାକୁ ତାଟିଆ ସେପ୍ ଦେଇଦେବା। ଦେଖିପାରୁଥିବେ ବଢ଼ିଆ ସେ ମୁଁ ଏଠି ତାଟିଆ ସେପ୍ ଦେଇଦେଉଛି, କିନ୍ତୁ ଅଟା ଲଗାଇକି ଦେଲେ ନା ଆମର ବଢ଼ିଆ ସେ ତାଟିଆଟା ହେବ ଆଉ ହାତରେ ବି ଚିପକିବ ନାହିଁ। ବାସ୍, ଏଠି ମୋର କଟୋରୀ ସେପ୍ ଦେଇସାରିଲା ପରେ ମୁଁ ତଳେ ଟିକେ ଅଟା ଛାଟ ଦେଇଦେଲି, କାରଣ ଆମର ପରଟା ଫାଟିବନି। ଚୋଖା ଯେହେତୁ ଚିପଚିପା ଥାଏ, ପରଟାରେ ବହୁତ ଜଲ୍ଦି ବାହାରକୁ ବାହାରିଯାଏ ଆଉ ଫାଟିଯାଏ। ତ ମୁଁ ଏଠି ଯେତେ ବି ଆଳୁ ଭରିଲେ ବି ମୋ ପରଠା ଫାଟିବନି। ବାସ୍, ଆଳୁକୁ ଦେଇ ସାରିଲା ପରେ ମୁଁ ଏଠି ଫିର୍ ଟିକେ ଅଟା ଉପରେ ଦେଇଦେଲି। ବାସ୍, ଏବେ ତାକୁ ଦେଖିପାରୁଥିବେ ମୁଁ ଦବେଇ ଦବେଇ କେମିତି କଭର୍ କରି ନେଇଯାଉଛି। ବାସ୍, ଏମିତି ହିଁ କରିବେ ଯଦି ଆପଣଙ୍କର ବି ପରଟା ଫାଟିବନି ଆଉ ପୁରା ଫୁଲା ଫୁଲା ପରଠା ବି ବନିବ। ଥରେ ମାତ୍ର ଏମିତି ବନେଇକି ଦେଖନ୍ତୁ, କଞ୍ଚା ଆଳୁରେ ପରଠା ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଥରେ ବନେଇକି ଦେଖିବେ, ଯଦି ପସନ୍ଦ ଆସିବ ନିଶ୍ଚିତ କମେଣ୍ଟ କରିକି ବି ବତେଇବେ। ଦେଖନ୍ତୁ, ଏବେ ମୋର ପୁରା କଭର୍ ହେଇଗଲାଣି, କେଉଁଠି ବି ଏଠି ମୋର ଫାଟି ନାହିଁ, ଦେଖିପାରୁଥିବେ ଆପଣମାନେ। ବାସ୍, ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ସେମ୍ ପ୍ରୋସେସ୍ରେ ଯେମିତି ଫାର୍ଷ୍ଟଟା ଆମେ କରିଲେ ସେମିତି ସେକେଣ୍ଡଟା ବି କରିବେ। ବାସ୍, ଅଟା ଫାଷ୍ଟ ଲଗାଇ ଦେଇକି ମୁଁ ଏଠି କଟୁରୀ ସେପ୍ ଦେଇଦେଉଛି। ମୁଁ ଯେମିତିକି ଦେଖେଇଥିଲି ଫାଷ୍ଟ ଏଇଟା ଆପଣମାନଙ୍କୁ, ସେମିତି ହିଁ ପୁରା ମୁଁ ଅଟା ନେଇସାରିକି ଗୋଲ ଗୋଲ କରିକି ତାକୁ କଟୋରୀ ସେପ୍ ଦେଇଦେଉଛି। ଆଉ ତାପରେ ତା ଭିତରେ ଟିକେ ଫିର୍ ମୁଁ ଅଟା ନେଇନେବି। ଅଟା ନେଲେ ତା ଆଉ ତ ଚିପକିବନି କି ଫାଟିବନି, ତ ସେଇଥିଲାଗି ଟିକେ ଅଟା ଛାଟ ନେଇଯିବା। ଛାଟ ନେଇ ସାରିଲା ପରେ ଆ ଦେହରେ ଫିର୍ ଷ୍ଟଫିଂ ଆମେ ଭରିଦେବା, ଯେଉଁଟାକି ଆମର ଆଳୁ ଷ୍ଟଫିଂ କରିକି ଆମେ ରଖିଛନ୍ତି। ବାସ୍, ଆଳୁ ଷ୍ଟଫିଂ ଭରିଦେଲେ ଆଉ ତା ଉପରେ ଫିର୍ ଟିକେ ଅଟା ଦେଇଦେବା। ବାସ୍, ଅଟା ଦେଇ ସାରିଲା ପରେ ସେମ୍ ୱେରେ ଫିର୍ ଗୋଲ ଗୋଲ କରିକି ଦବେଇ ଦବେଇକି ଆକୁ ଆମେ କଭର୍ କରିନେବା। ଦେଖିପାରୁଥିବେ ମୋର ଗୋଟେ ଆଙ୍ଗୁଳି ମୁଁ ତାକୁ ଦବଉଛି ଆଉ ଅନ୍ୟ ପଟଟା ମୁଁ କଭର୍ କରୁଛି। ବାସ୍, ଇଏ ବି ମୋର ବନିଗଲା, ଦେଖିପାରୁଥିବେ। ଫିର୍ ଆମେ ତାକୁ ଗୋଲ ଗୋଲ କରିକି ଚିପଟା କରିନେବା। ଦେଖିପାରୁଥିବେ ମୋର ଚିପଟା ବି ହେଇଗଲାଣି, ଏଥିରେ ବି ମୋର କେଉଁଠି କ୍ରାକ୍ ନାହିଁ। ବାସ୍, ଆକୁ ଏବେ ରଖିଦେବା। ରଖିଦେଇକି ଆମର ପରଠା ବନେଇବାର ରେଡ଼ି କରିବା। ଏଠି ମୁଁ ନେଇ ନେଇଛି ଚକି ବାଡ଼ି। ବାସ୍, ଚକି ବାଡ଼ିରେ ମୁଁ ଯେଉଁଟାକୁ ରଖିଥିଲି ଡୋଟାକୁ, ସେଇଟାକୁ ଦେଖନ୍ତୁ ଫାଷ୍ଟ ଦବେଇ ଦବେଇକି ଆମେ ଷ୍ଟଫିଂଟାକୁ ସବୁ ଆଡ଼କୁ କଭର୍ କରିବା ଦରକାର, କାରଣ ଦବେଇ ଦବେଇ କରିଲେ ଆମର ପରଠା ଜଲ୍ଦି ଫାଟିବନି। ଆଉ ଯେଉଁ ଷ୍ଟଫିଂଟା ନା ସବୁ ସାଇଡ଼୍କୁ ଯିବ, ମାନେ ଯେଉଁ ଧାର ଧାର ସାଇଡ଼୍ କି ପରଠାରେ ମ୍ୟାକ୍ସିମମ୍ ଲୋକ ଯେଉଁ ବନାନ୍ତି, ପରଟାରେ ସାଇଡ଼୍ରେ ଆଳୁ ନଥାଏ। ତ ଏମିତି ଅଗର ବନେଇବେ ଯଦି, ତ ଆପଣଙ୍କର ପୁରା ପରଠାରେ ଆଳୁ ହିଁ ରହିବ। ଦେଖିପାରୁଥିବେ, ପୁରା ହାଲକା ହାତରେ ଧୀରେ ଧୀରେ କରିକି ତାକୁ ଟିକେ ବେଲି ଦେଉଛି। ବହୁତ କମ୍ ବେଲିବା, ନହେଲେ ପରଠା ଆମର ଫାଟିବ। ତ ସେଇଥିଲାଗି ଆଳୁ ପରଠା ଯେହେତୁ ଟିକେ ମୋଟା ବି ରହିଥାଏ ଆଉ ଖାଇବା ପାଇଁ ସୁନ୍ଦର ଲାଗିଥାଏ। ସେଇ ସେମ୍ ୱେରେ ମୁଁ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଟିକେ ତାକୁ ଦବେଇ ନେବା। ଦବାଇ ସାରିଲା ପରେ 4ରୁ 5 ଥର ତା ଉପରେ ଆମ ଚକି ବାଡ଼ି ଚଲେଇ ନେବା। ବନ୍ଧୁମାନେ, ଦେଖିପାରୁଥିବେ, ଏଟା ବି ମୋର ବନିଗଲାଣି। ବାସ୍, ଦୁଇଟି ମୁଁ ଆପଣମାନଙ୍କୁ ବନେଇକି ଦେଖୁଛି। ଯଦି ୟା ଦେହରେ ଏକ୍ସଟ୍ରା ଅଟା ଲାଗିଛି, ତ ଆପଣମାନେ ଏମିତି ତାକୁ ଡଷ୍ଟ ବି କରିପାରିବେ। ଝାଡ଼ିକି କରିଲେ ବି ଆହୁରି ଭଲ ଲାଗିବ। ତ ଆମର ତାୱାରେ ଚିପକିବନି ବେଶୀ ଅଟା। ବାସ୍, ଏବେ ମୁଁ ଗ୍ୟାସ୍ରେ ପ୍ୟାନ୍ ଚଢ଼େଇ ଦେଇଛି। ପ୍ୟାନ୍ରେ ପରଟାଟାକୁ ପକାଇ ଦେଇଛି। ପକାଇକି ଆକୁ ମୁଁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ରଖିବି ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ହେଲା ପରେ ମୁଁ ପଲଟେଇ ନେବି। ଦେଖିପାରୁଥିବେ, ମୋର ଟିକେ ଟିକେ ଏଠି କଲର୍ ଚେଞ୍ଜ ହେଇଗଲା, ତ ମୁଁ ପଲଟେଇ ଦେଲି। ପଲଟେଇ ସାରିଲା ପରେ ମୁଁ ଏଠି ରିଫାଇନ୍ ଦେଇଦେଉଛି। ଆପଣ ଚାହିଁଲେ ଘିଅରେ ବି କରିପାରିବେ, କିନ୍ତୁ ଆଳୁ ପରଟା ବେଟର୍ ହେବ ରିଫାଇନ୍ରେ କଲେ। ବାସ୍, ମୁଁ ଏବେ ତେଲଟାକୁ ପୁରା ଦେଇ ଦେଇକି ସବୁଆଡ଼କୁ ବୁଲେଇ ଦେଇକି ଫିର୍ ପଲଟେଇ ଦେଉଛି। ପଲଟେଇକି ମୁଁ ଆ ଦେହରେ ଦେଖିପାରୁଥିବେ, ହାଲକା ହାଲକା ପ୍ରେସ୍ କରୁଛି। ହାଲକା ହାଲକା ପ୍ରେସ୍ କଲେ ଆମର ବଢ଼ିଆ ସେ ପରଠାଟା ଫୁଲିବାକୁ ଲାଗିବ। ତ ବାସ୍, ତାପରେ ମୁଁ ଫିର୍ ରିଫାଇନ୍ ଆର ପଟରେ ଦେଇଦେଉଛି ଆଉ ହାଲକା ତାକୁ ପ୍ରେସ୍ କରି କରିକି ପରଟାକୁ ଫୁଲେଇବାକୁ ଲାଗୁଛି। ତ ଦେଖିପାରୁଥିବେ, ଏହାର କଲର୍ ଆଉ କେତେ ସୁନ୍ଦର ଆସିଗଲାଣି। ଦେଖନ୍ତୁ, ଏବେ ମୋର ପରଟା ପୁରା ବନିକି ରେଡ଼ି ହେଇଗଲାଣି। ବାସ୍, ଆକୁ ବାହାର କରିନେବା। ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ବନେଇକି ଦେଖିଦେଉଛି କେମିତି ଆମ ପରଠା ବଢ଼ିଆ ସେ ଫୁଲୁଛି। 2 ମିନିଟ୍ ସେମିତି ପଲଟେଇକି ରଖିବା। 2 ମିନିଟ୍ ପରେ ଫିର୍ ଆମେ ତା ଉପରେ ରିଫାଇନ୍ ଦେଇ ଦେଇକି ପୁରା ସବୁଆଡ଼କୁ ମିଳେଇ ନେବା। ଫିର୍ ଆର ପଟଟାକୁ ନଉଟେଇ ଦେଇକି ଆମେ ଆର ପଟଟାକୁ ବି ରିଫାଇନ୍ ଦେଇଦେବା। ବାସ୍, ମୁଁ ଦୁଇ ସାଇଡ଼୍ରେ ଏବେ ରିଫାଇନ୍ ଦେଇସାରିଲିଣି। ଏବେ ଧୀରେ ଧୀରେ ତାକୁ ପ୍ରେସ୍ କରିକି ଆମେ ପରଠାକୁ ଫୁଲେଇବା। ଦେଖିପାରୁଥିବେ, ମୋ ପରଠା ଟିକେ ଟିକେ ଫୁଲିବାକୁ ଲାଗିଲାଣି। ତ ଦେଖିପାରୁଥିବେ, ଇଏ ପରଠା ବି ମୋର ପୁରା ରେଡ଼ି ହେଇଗଲା। ବାସ୍, ଏବେ ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ତ ଚାଲନ୍ତୁ, ଆକୁ ବି ଭାଙ୍ଗିକି ଆମେ ଦେଖେଇଦେବା ଆର ଟେକ୍ସଚର୍ କେତେ ବଢ଼ିଆ। ଦେଖିପାରୁଥିବେ, ଏ ପୁରା ନରମ ଅଛି ଆଉ କେତେ ସୁନ୍ଦର ଲାଗୁଛି। ଚାହିଁଲେ ତ ଆପଣ ସେମିତି ବି ଖାଇପାରିବେ ସସ୍ ଲଗେଇକି, ନହେଲେ କିଛି ଚଟଣି ବି ଲଗେଇକି ଆପଣମାନେ ଖାଇପାରୁଥିବେ। ତ ଦେଖିନିଅନ୍ତୁ, ଇଏ କେତେ ସୁନ୍ଦର ଆଉ ସଫ୍ଟ। ଆକୁ ଟ୍ରାଭେଲ୍ ପାଇଁ ବି ବହୁତ ସୁନ୍ଦର ହେବ। ତ ବାସ୍, ଆଜି ପାଇଁ ରହି।